ରସୁଣ ଟିକେ।
ଆମେ ରସୁଣ କହ, ରେସୁଣ ରେସୁଣ କଣ କହୁଛୁ? ସବୁବେଳେ ସବୁବେଳେ କହୁଛୁ ରେସୁଣ ରେସୁଣ। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଘରେ ଆମେ କେତେ ସୁନ୍ଦର ପଖାଳ ଖାଉଛୁ। ପଖାଳରେ ଦେଖ, ବାଇଗଣ ପୋଡ଼ା, ବାରି ବାଇଗଣ ପୋଡ଼ା, ଆଉ ଏଠି ଭଜା ଅଛି, ଆଉ ମାଛ ଛଣା ହେଇଛି। ମାଛ ରସୁଣ କଞ୍ଚା ଲଙ୍କାରେ ମାଛ ଛେଚା ହବ, ଛେଚା ହବ, ନହେଲେ ହାତରେ ଦଳା ହବ, ପଖାଳ ଖିଆ ହବ। ଏଠି ଦିଦି ଖାଇବ, ଏଠି ମୁଁ ଖାଇବି, ଏଠି ମୋ ମା ଖାଇବ। ମୋ ମା ଏଠି ବସିଛି। ମୋ ମା ସବୁବେଳେ ରସୁଣକୁ ରେସଣ ରେସଣ କହୁଛି, ଯେତେ କହିଲେ ସେ ରେସଣ ରେସଣ। ଏତେ ଜିନିଷ ହେଇଥିଲା ଏଠି, ଭଜା, ଏଠି ବାଇଗଣ ପୋଡ଼ା, ଏଠି ମାଛ ଛେଚା, ଏପଟେ ବାଇଗଣ ପୋଡ଼ା। ମନ ପାଇଲାନି, ଆଉ ଥରେ ଆମ ପୁଅ ଯାଇକି ଆମ୍ବ ନେଇକି ପଳେଇ ଆସିଲା।
ଆମ୍ବ ଛେଚା।
ଆମ୍ବ ଛେଚା ନୁହଁ, ଆମ୍ବ କାଟିକି ଆଣିଛୁ, ଆମ୍ବ ଛେଚା କ'ଣ କହୁଛୁ? ଆଉ ଯାହା ଦରକାର ହେବ, ଆମ ନନା ଏଠି ଅଛନ୍ତି ରୋଷେଇ ଘରେ, ଦେବେ ବାଢ଼ିକି। ଆଉ